ମୁଡ୍ ଅଫ୍ the nation ସର୍ଭେରେ ବଡ଼ ତଥ୍ୟ। ପୁଣି ଦେଶର ପ୍ରଧାନମନ୍ତ୍ରୀ ହେବେ ମୋଦି। ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି 63% ଲୋକେ। ଦେଶର ଲୋକସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ଚୌକି କିଏ ହାତେଇବ, ତାକୁ ନେଇ ଚାଲିଛି ଛକାପଞ୍ଝା। ଗୋଟିଏ ପଟେ ବିଜେପି ପୁନର୍ବାର କ୍ଷମତା ହାସଲ କରିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଏକତ୍ରିତ ବିରୋଧୀ ଗୋଷ୍ଠୀ ମୋଦିଙ୍କୁ ହରାଇବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଥିବା ରିପୋର୍ଟ କହୁଛି, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ଅଧିକ ସମର୍ଥନ ମିଳିଛି। ଦେଶର 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ 50%ରୁ ଅଧିକ ଲୋକେ ଚାହୁଁଛନ୍ତି। 13% ଲୋକେ ମୋଦିଙ୍କ ପ୍ରଦର୍ଶନ ହାରାହାରି ରହିଛି ବୋଲି ମତ ଦେଇଛନ୍ତି। 22% ଲୋକେ ମୋଦିଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ନେଇ କହିଛନ୍ତି। ତେବେ 44% ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 2024ରେ ବିଜେପିକୁ ଭୋଟ ଦେବାକୁ କହିଛନ୍ତି। ବିଜେପି ସରକାରକୁ ଭୋଟ ଦେବାର ଦ୍ୱିତୀୟ ଓ ତୃତୀୟ ବଡ଼ କାରଣ ହେଲା ଯଥାକ୍ରମେ ବିକାଶ ଏବଂ ହିନ୍ଦୁତ୍ୱ। ବିକାଶ ପାଇଁ 22% ଏବଂ ହିନ୍ଦୁତ୍ୱ ପାଇଁ 14% ଲୋକ ବିଜେପିକୁ ଭୋଟ ଦେବେ ବୋଲି ସର୍ଭେରେ କୁହାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 16% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। Report, rising Odisha.